ଦେଖନ୍ତୁ, ଟଙ୍କ ତୋରାଣୀ ଟେଷ୍ଟ ରହୁଛି, ଦହି ରହୁଛି, କଞ୍ଚା ଲଙ୍କା ରହୁଛି, ଲେମ୍ବୁ ରହୁଛି। ତେଣୁ ଆମ ଦେଶୀୟ ପାଣି ଦେଶୀ ଭଳି ଲାଗୁଛି ଆଉ କ'ଣ।
ଆପଣ ତ ଗତ ଥର ପିଇଥିଲେ, ଆଜିଠୁ ବାଲିଯାତ୍ରା ଆରମ୍ଭ ହେଉଛି, ଟିକେ କମ୍ ଲୋକ ଦେଖୁଛନ୍ତି କି?
ନା, ଆଜି ତ ଆରମ୍ଭ ହେଇଛି, ଘଣ୍ଟେ ହବ ତ ଷ୍ଟଲ୍ ଖୋଲିଛି। ଆମେ ଖୋଜି ଖୋଜିକି ଆଇଲୁ। ଘଣ୍ଟେ ଭିତରେ ଯେତିକି ଲୋକ ଅଛନ୍ତି, ମୁଁ ଭାବୁଛି ଆହୁରି ବଢ଼ିଯିବେ। ଯେତିକି ଅଛନ୍ତି ଠିକ୍ ଅଛନ୍ତି।
ଲାଗୁଛି ଗତ ଥର ଭଳିଆ ସର୍ଟେଜ ପଡ଼ିବ ଏଇଠି?
ହଁ, ସର୍ଟେଜ ପଡ଼ିବ, କାହିଁକି ନା ଏବେ ଫ୍ରିଜ୍ ଚାଲି ନା, ନର୍ମାଲିରେ ଆମେ ପିଇଲୁ। ଯଦି ଫ୍ରିଜରେ ଚାଲିକି ଆସିବ ଲୋକ, ଆହୁରି ଗୋଟେ ଜାଗାରେ ଦୁଇଟା ପିଇବେ।
ଆଜିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା, ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପାଖାପାଖି 15ଟି ଦେଶର ଡେଲିଗେଟ୍ସ ଏହି ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରିସାରିଛନ୍ତି। ବର୍ତ୍ତମାନ ଆମେ ଅଛୁ କଟକ ତଳ ବାଲିଯାତ୍ରା ପଡ଼ିଆରେ, ଯେଉଁଠି ଓରମାସ ରହିଛି। ଓରମାସ ମଧ୍ୟରେ ଟଙ୍କପାଣି ଷ୍ଟଲ୍ ରହିଛି। ମୁଁ କ୍ୟାମେରା ପର୍ସନ ଚାନ୍ଦକୁ କହିବି, ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ, ଯେଉଁଠି ଗତ ବର୍ଷ ଟଙ୍କପାଣି ପ୍ରଥମ ଥର ପାଇଁ ବାଲିଯାତ୍ରା ଓରମାସ ଷ୍ଟଲରେ ସ୍ଥାନିତ କରାଯାଇଥିଲା ଏବଂ ଲୋକଙ୍କ ପ୍ରଶଂସା ମଧ୍ୟ ସାଉଁଟିଥିଲା ଆଉ ଖୁବ୍ ବେପାର ମଧ୍ୟ ଚାଲିଥିଲା। ତେବେ ଚଳିତ ବର୍ଷ ଯେଉଁ ରହିଛି ଟଙ୍କପାଣି ଷ୍ଟଲ୍, ସେଠି ଲୋକ ଆସୁଛନ୍ତି, ଲୋକ ପିଉଛନ୍ତି। ତେବେ ଚଳିତ ଥର ଏହାର ଦାମ କେତେ ଟଙ୍କା ରହିଛି, ଯେତିକି ଦାମ ଥିଲା ସେତିକି ଦାମ ରହିଛି ନା ନାହିଁ, ତା ଦରଦାମରେ ପରିବର୍ତ୍ତନ ହେଇଛି, ଏ ନେଇ ଆମେ ଅଧିକ ଆଲୋଚନା କରିବା ଯିଏ ଅଛନ୍ତି ଷ୍ଟୋରରେ। ମ୍ୟାଡ଼ାମ୍, ଟିକେ ଆପଣ।
ମୋ ନାଁ ସୁଚିତ୍ରା ସାହୁ।
ଗତ ବର୍ଷ ଆମେ ଦେଖିଛୁ ବହୁତ ଭଲ ଲୋକଙ୍କ ରେସ୍ପନ୍ସ ଥିଲା, ଆପଣ ଯୋଗେଇ ପାରୁନଥିଲେ। ଆଜିଠୁ ବାଲିଯାତ୍ରା ଆରମ୍ଭ ହେଇଛି, କେମିତି ରହିଛି ବେପାର?
ବେପାର ତ ଏବେ ଚାଲିଛି। ତାପରେ ମାନେ ଫାଷ୍ଟ ଆମେ ଷ୍ଟାର୍ଟ କଲୁ, ତାପରେ କ'ଣ କାଲିଠୁ କହିବା। ଆଉ ପ୍ରଥମ ତ ଆମର ବେପାର ଆଜିଠୁ ମାନେ ଭଲ ଚାଲୁଛି।
ଗତ ବର୍ଷ କେତେ ଟଙ୍କା ଥିଲା ପର ବୋଟଲ, ଚଳିତ ଥର କେତେ ଟଙ୍କା ବୋଟଲ ରହିଛି?
ମାନେ ଆପଣ ଯେବେ ଏବେ ପ୍ରଥମେ 20 ଟଙ୍କା ବି କରିଥିଲୁ, ଏବେ ବି ସେଇ 20 ଟଙ୍କା ପ୍ରାଇସ୍ ଅଛି ଆମର।
ଲୋକଙ୍କର ଚାହିଦା ଦେଖିଲେଣି? ଯେହେତୁ ଘଣ୍ଟେ 2 ଘଣ୍ଟା ହବ ବେପାର ଆରମ୍ଭ ହେଇଗଲାଣି, ଲୋକଙ୍କର ସେଇଭଳିଆ ଚାହିଦା ହେଲାଣି?
ଚାହିଦା ତ ବହୁତ ଲୋକଙ୍କର ଅଛି, ଲୋକଙ୍କର।
କ'ଣ କ'ଣ ଏଥର ଫ୍ଲେଭର ନେଇକି ଆସିଛନ୍ତି ନୂଆ ବାଲିଯାତ୍ରା?
ନାଇଁ, ଫ୍ଲେଭର ତ ଆମର ଇଏ ତୋରାଣୀରେ ଏମିତି ହେଇଛି, ଭାତ ତୋରାଣୀ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଇଏ ଭୃସଙ୍ଗ ପତ୍ର, ଏସବୁ ଦିଆ ହେଇକିରି ଏମିତି ହେଇଛି। ଲୁଣ।
ଇଏ କେତେ ଦିନ ପର୍ଯ୍ୟନ୍ତ ରହୁଛି? ଏ ଯୋଉ ବୋଟଲରେ କେତେ ଦିନ ପର୍ଯ୍ୟନ୍ତ ଆପଣ ଆକୁ ରଖୁଛନ୍ତି ଆଉ କେତେ ହାଇଜିନିକ୍ ଇଏ?
ଏଇଟା ଗୋଟେ ମାସ ପର୍ଯ୍ୟନ୍ତ ରହିପାରିବ, ଗୋଟେ ମାସ ପର୍ଯ୍ୟନ୍ତ ଏଇଟା ରଖିପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଯିଏ ରହିଥିଲେ ଷ୍ଟୋରରେ, ସେ ମଧ୍ୟ କହୁଥିଲେ ପାଖାପାଖି ମାସେ ପର୍ଯ୍ୟନ୍ତ ଇଏ ଗଚ୍ଛିତ ହେଇକି ରହିପାରିବ। ଲୋକଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗି ରହିଛି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯେଉଁଭଳି ଭାବରେ ଗତ ବର୍ଷ ଯେଉଁ ଭିଡ଼ ପରିଲକ୍ଷିତ ହେଉଥିଲା, ତାର ଠିକ୍ ସେଇଭଳି ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ଏ ନେଇ ଅଧିକ ଆଲୋଚନା କରିବା, ଦର୍ଶକ ଆମ ସାଙ୍ଗରେ ରହିଛନ୍ତି। ଗତ ଥର ବି ଆପଣ ପିଇଥିଲେ ଟଙ୍କ ତୋରାଣୀ ନା ଏଥର ନୂଆ?
ନାଇଁ, ଗତ ଥର ବି ପିଇଥିଲି।
କ'ଣ ରହିଛି କି ଟଙ୍କ ତୋରାଣୀର ଟେଷ୍ଟ?
ଦେଖନ୍ତୁ, ଟଙ୍କ ତୋରାଣୀ ଟେଷ୍ଟ ରହୁଛି, ଦହି ରହୁଛି, କଞ୍ଚା ଲଙ୍କା ରହୁଛି, ଲେମ୍ବୁ ରହୁଛି। ତେଣୁ ଆମ ଦେଶୀୟ ପାଣି ଦେଶୀ ଭଳି ଲାଗୁଛି ଆଉ କ'ଣ।
ଆପଣ ତ ଗତ ଥର ପିଇଥିଲେ, ଆଜିଠୁ ବାଲିଯାତ୍ରା ଆରମ୍ଭ ହେଉଛି, ଟିକେ କମ୍ ଲୋକ ଦେଖୁଛନ୍ତି କି?
ନା, ଆଜି ତ ଆରମ୍ଭ ହେଇଛି, ଘଣ୍ଟେ ହବ ତ ଷ୍ଟଲ୍ ଖୋଲିଛି। ଆମେ ଖୋଜି ଖୋଜିକି ଆଇଲୁ। ଘଣ୍ଟେ ଭିତରେ ଯେତିକି ଲୋକ ଅଛନ୍ତି, ମୁଁ ଭାବୁଛି ଆହୁରି ବଢ଼ିଯିବେ। ଯେତିକି ଅଛନ୍ତି ଠିକ୍ ଅଛନ୍ତି।
ଲାଗୁଛି ଗତ ଥର ଭଳିଆ ସର୍ଟେଜ ପଡ଼ିବ ଏଇଠି?
ହଁ, ସର୍ଟେଜ ପଡ଼ିବ, କାହିଁକି ନା ଏବେ ଫ୍ରିଜ୍ ଚାଲି ନା, ନର୍ମାଲିରେ ଆମେ ପିଇଲୁ। ଯଦି ଫ୍ରିଜରେ ଚାଲିକି ଆସିବ ଲୋକ, ଆହୁରି ଗୋଟେ ଜାଗାରେ ଦୁଇଟା ପିଇବେ।
ଟଙ୍କ ତୋରାଣୀ କହିଲେ ଆପଣ କ'ଣ ବୁଝନ୍ତି? ଯଦି ଆମେ ଓଡ଼ିଆ ଘର କଥା କହିବା, ଆପଣ ଟଙ୍କ ତୋରାଣୀ କେମିତି ବୁଝନ୍ତି?
ଦେଖନ୍ତୁ, ଯଦି ମୋ କଥା ମୁଁ କହିବି, ତାହେଲେ ଟଙ୍କ ତୋରାଣୀ କହିଲେ ମୁଁ ଜଗନ୍ନାଥ ଶ୍ରୀମନ୍ଦିରରେ ହିଁ ଟଙ୍କ ତୋରାଣୀ ବୁଝେ। ଆଉ ଆମେ ବାପ ପୁଅ ସେଇଆକୁ ପିଉ। କୌଣସି କାରଣରୁ ହୁଏତ ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟିରୁ ବୋଧେ ଶୁଣିଛି, କନଫର୍ମ ନୁହଁ, ବନ୍ଦ ହେଇଯାଇଛି, ଏଠି ମିଳିଯାଉଛି। ଆଉ ଟଙ୍କ ତୋରାଣୀ କହିଲେ ଜଲଜିରା ପାଣିର ଆମର ଏଇଟା ଦେଶୀୟ ଉପଚାର।
ଯଦି କହିବା ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଯେଉଁ ଟଙ୍କ ତୋରାଣୀ ଲାଗିବେ, ସେଇ ଟଙ୍କ ତୋରାଣୀ ଟେଷ୍ଟ ଆପଣ କଟକ ବାଲିଯାତ୍ରାରେ ପାଉଛନ୍ତି?
ଡିଫିକଲ୍ଟିଜ ନୁହଁ। ଦେଖନ୍ତୁ, ମନ୍ଦିରରେ ଯଦି ଆମେ ଏଇଆକୁ ପିଇବା, ତୁଳସୀ ପଡ଼ିଥିବ, ତା ବାସ୍ନାଟା ଅଲଗା ରହିବ। ଯେହେତୁ ଏଇଟା ଆମର ଲୋକାଲ ମାର୍କେଟ ବା ଆମେ ଘରେ ତିଆରି କରୁଛୁ, ଆମେ ତୁଳସୀ ପଡ଼ିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ତୁଳସୀ ବାସ୍ନା ତ ଆସିନି ଏପର୍ଯ୍ୟନ୍ତ ମୋ ପାଟିକି। ସେଠି କିନ୍ତୁ ତୁଳସୀ ବାସ୍ନାଟି ପାଟିକି ଆସେ।
ଗଲା ଥର ଆପଣ ପିଇଥିଲେ, ଆପଣ ଜାଣିଥିବେ ଫୁଡ ପଏଜନିଂ ଏଥିରେ ନଥାଏ?
ଦେଖନ୍ତୁ, ଇଏ ହୁଏତ ମେ ବି FCI certified ହେଇଥିବ। ଏଇଟା ହେଲା ପ୍ରଥମ କଥା, FCI certified ହେଇଥିବ। ନଚେତ୍ ଦହି ପାଣିରେ ଫୁଡ ପଏଜନ ହବାର ମୁଁ ବିଲିଭ କରେନି।
କ'ଣ ରେକମେଣ୍ଡ କରିବେ ପୁରା କଟକବାସୀଙ୍କୁ?
କଟକବାସୀଙ୍କ ପାଇଁ ରେକମେଣ୍ଡ କରିବି, ଆସନ୍ତୁ, ପିଅନ୍ତୁ, ଆଟଲିଷ୍ଟ ଗୋଟେ ଭଲ ଜିନିଷ ତ ପିଇବେ ନା। ମାନେ ବାହାର ଖାଦ୍ୟ ଅପେକ୍ଷା ଦହି ପାଣିଟି ଭଲ, ଦେହ ପାଇଁ ହିତକର।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯିଏ ରହିଥିଲେ ଗ୍ରାହକ, ସିଏ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ କି ସେ ଗତ ବର୍ଷ ସେ ଆସିଥିଲେ, ଏଇ ଟଙ୍କ ତୋରାଣୀ ଷ୍ଟଲରୁ ଟଙ୍କ ତୋରାଣୀ ମଧ୍ୟ ପିଇଥିଲେ। ଯେଉଁଭଳି ଭାବରେ ଭିଡ଼ ଧୀରେ ଧୀରେ ବଢୁଛି, ଆପଣ ଦେଖୁଥିବେ କି ଷ୍ଟଲ୍ ଆରମ୍ଭ ହେଇଛି ମାତ୍ର ଘଣ୍ଟେ କି 2 ଘଣ୍ଟା ହେବ, ଆଉ 2 ଘଣ୍ଟା ମଧ୍ୟରେ ଲୋକଙ୍କର ରେସ୍ପନ୍ସ ବହୁତ ବଢ଼ିଆ ରହିଛି, ଯେତିକି ଆମେ କଥା ହେଉଥିଲୁ। ଆଉ ଟଙ୍କ ତୋରାଣୀ ପିଇବା ସଙ୍ଗେ ସଙ୍ଗେ ଗୋଟିଏ ଆକର୍ଷଣ ଥାଏ, ଟଙ୍କ ତୋରାଣୀ ଷ୍ଟଲ୍ ସାଇଡ଼କୁ ସେ ଗୋଟେ ରଖିଥାନ୍ତି ତାଙ୍କର ଗୋଟେ ସେଲ୍ଫି ପଏଣ୍ଟ ବା ସେଲ୍ଫି ଜୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଗୋଟେ ସ୍କୁଟରଟିଏ ରହିଥାଏ। ବାକି ସେ ସ୍କୁଟରର ତେଲ ନଥାଏ, ସେ ସ୍କୁଟରର ତେଲ ନଥାଏ। ଗତ ଥର ବି ଆମେ ସେ ଭିଜୁଆଲ ଆପଣଙ୍କୁ ଦେଖେଇଥିଲୁ। ତେବେ ଚଳିତ ଥର ବି ସେଇ ସ୍କୁଟରଟିଏ ରହିଛି। ତେବେ ସେଇ ସ୍କୁଟରର ତେଲ ନାହିଁ, ଏଟା କେବଳ ସେଲ୍ଫି ପାଇଁ। ସେଲ୍ଫିର ଆପଣ ମଜା ନେଇପାରିବେ। ଟଙ୍କ ତୋରାଣୀ ବୋଟଲ ଆପଣ 20 ଟଙ୍କା ଦେଇକି ଟଙ୍କ ତୋରାଣୀ ବୋଟଲଟେ ପିଇବେ, ତା ସାଙ୍ଗରେ ସେଲ୍ଫିର ବି ମଜା ନେଇପାରିବେ। ନିହାତି ଭାବରେ ବାଲିଯାତ୍ରା, କଟକର ଐତିହାସିକ ବାଲିଯାତ୍ରା, ଏସିଆର ସର୍ବବୃହତ ମୁକ୍ତ ଆକାଶ ବାଣିଜ୍ୟ ମେଳା କାହିଁକି କୁହାଯାଏ, ଆପଣ ଏ ଆରମ୍ଭ ଝଲକରୁ ହିଁ ଜାଣିପାରିବେ। କଟକରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
ଆରଥର ପାଇନଥିଲୁ, ଏଇ ବର୍ଷ ପାଇଯାଇଛୁ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଡେ ଆସିକରି।
ପ୍ରଥମେ ଆଗେ ଟଙ୍କ ପାଣି।
ହଁ, ମାନେ ଶୁଣିଥିଲୁ ଭଲ ବୋଲି, ବହୁତ ଟେଷ୍ଟ ଭଲ ବୋଲି, ସେଥିପାଇଁ ଆସିକିରି ପିଉଛୁ ଆଉ।
ଶୁଣିଥିଲେ ଆଉ ଆପଣ ତାକୁ ଟେଷ୍ଟ ବି କରିସାରିଲେଣି, ଆଉ ତାପରେ କିଛି
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଟେଷ୍ଟ ଅଛି। ମାନେ ପୁରା ଟଙ୍କ ପାଣି ତାର ଟେଷ୍ଟ ନୁହଁ, ମାନେ ଯେମିତି ହବା କଥା, କିନ୍ତୁ ତଥାପି ଟେଷ୍ଟ ଭଲ ଅଛି, ଠିକ୍ ଅଛି।
ପ୍ରାଇସ୍ ହିସାବରେ ଆପଣ କ'ଣ?
ମୋ ନାଁ ପ୍ରତ୍ୟୁଷ ବେହେରା।
ପ୍ରତ୍ୟୁଷ, କୋଉଠୁ ଆସିଥିଲ ବାଲିଯାତ୍ରା ବୁଲିବାକୁ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ବାଲିଯାତ୍ରା ବୁଲିବାକୁ। ଆଉ ହାତରେ ତମର ଟଙ୍କ ତୋରାଣୀ?
ହଁ।
ଆଗରୁ ପିଇଥିଲ?
ହଁ, ପୁରୀରେ ପିଇଥିଲି।
ଆଉ କଟକରେ ପିଇନା?
ନା।
କେତେ ଟଙ୍କା ନେଲେ ଇଏ?
ଏଇଟା 20 ଟଙ୍କା।
ତମେ ଏକା ସବୁ ପିଇଦବ?
ନାଇଁ।
ଆଉ?
ଫ୍ୟାମିଲି ପିଇବେ।
ଫ୍ୟାମିଲି ପିଇବେ? ଆଉ ତମେ ସେଥିରେ ଫ୍ୟାମିଲି ବି ସମସ୍ତଙ୍କୁ ହବ?
ନାଇଁ, ଆଉ 2ଟା।
କେମିତି ଲାଗୁଛି ଏ ଟଙ୍କ ତୋରାଣୀ?
ଭଲ ଲାଗୁଛି।
ପୁରୀରେ ଟଙ୍କ ତୋରାଣୀ ଆଉ ଏ ଟଙ୍କ ତୋରାଣୀ କୋଉଟା ଭଲ?
ଏଇଟା ଭଲ।